ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ କରିଦିଅନ୍ତୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ତ ଦେଖନ୍ତୁ, ବନ୍ଧାକୋବି ଦେହ ପାଇଁ ବହୁତ ହି ଭଲ। ଆଜିକା ଡେଟ୍ରେ ବନ୍ଧାକୋବି ଶରୀର ପାଇଁ ବହୁତ ହି ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ୍ ସବୁ ଦେଇଥାଏ। ତ ନିଶ୍ଚିତ ଭାବରେ ବନ୍ଧାକୋବି ସ୍ୱାଦିଷ୍ଟ ଲାଗିଲେ ସମସ୍ତେ ଖାଇବେ। ତ ଚାଲନ୍ତୁ, ମୁଁ କାଟିକି ରଖିଛି ବନ୍ଧାକୋବି, ତା ସହିତ ରଖିଛି ପିଆଜ, ତା ସହିତ ରଖିଛି, ଦେଖନ୍ତୁ, ଏମିତି ସାଇଜ୍ରେ ହିଁ କାଟିବେ ବନ୍ଧାକୋବିକୁ, ଏଇଭଳିଆ ସାଇଜ୍ରେ କାଟିବେ। ପୁରା ନୂଆ ରେସିପି। ଟମାଟୋ ମଧ୍ୟ କାଟିକି ରଖିଛି। ଏଇପଟେ ଆମେ ଲଗେଇଦେବା ଗ୍ୟାସ୍ ଆଉ ବସେଇଦେବା କଡ଼େଇ। ତ କଡ଼େଇରେ ଏବେ ପକାଇଦେବା ତେଲ। ଦେଖନ୍ତୁ, ତେଲ ଏଇଟା ମୁଁ 8ରୁ 10 ଲୋକଙ୍କ ପାଇଁ ରୋଷେଇ କରୁଛି, ସେଥିପାଇଁ ତେଲର ପରିମାଣ ହୁଏତ ଆପଣଙ୍କୁ ଅଧିକ ଲାଗିପାରୁଥିବ, କିନ୍ତୁ ମୁଁ ସବୁବେଳେ କମ୍ ତେଲରେ ସ୍ୱାଦିଷ୍ଟ ରୋଷେଇ କିଭଳି ହେବ ସେଇ ଟ୍ରିକ୍ ଟିପ୍ସ ଆପଣମାନଙ୍କୁ ଦେଇଥାଏ। ତ ପ୍ରଥମେ ଦେଖନ୍ତୁ, ସୋରିଷ ଫୁଟିଗଲା ପରେ ତାପରେ ପକାଇବେ ପିଆଜ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ, ଶେଷରେ ହିଁ ଆପଣ ଏହାର ସିକ୍ରେଟ୍ ପାଇପାରିବେ। ତ ଦେଖନ୍ତୁ, ପିଆଜକୁ ଆମେ ଭାଜିବା। ପିଆଜକୁ ବ୍ରାଉନ୍ କଲର୍ ହେବା ଯାଏ ଟିକେ ଭାଜିବା। ଦେଖନ୍ତୁ କେମିତି ଭାଜୁଛି। ତାପରେ ଆମେ ପକାଇବା 2ଟା ପିଆଜ କାଟିଦେଲି, 2ଟା ଟମାଟୋ କାଟିଛି, ଟମାଟୋକୁ ମଧ୍ୟ ଆମେ ଭାଜିଦେବା। ତାପରେ ଆମେ ପକାଇବା ପରିମାଣ ଅନୁସାରେ ହଳଦୀ, ଆଉ ଆପଣ ଯେତେ ରାଗ ଖାଇବା ପାଇଁ ଭଲ ପାଆନ୍ତି ସେତିକି ପକାଇବେ ଶୁଖିଲା ମରିଚ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କେବେ ବି ମୋ ଯାହା ବି ରୋଷେଇ କରେ କଲର୍ ଗୁଣ୍ଡ କେବେ ୟୁଜ୍ କରେନି, କାହିଁକିନା କଲର୍ ଗୁଣ୍ଡ ଦେହ ପାଇଁ ବହୁତ ହି ଖରାପ ହେଇଥାଏ। ତ ଯେହେତୁ ଟିକେ ରାଗ ଯଦି ଖାଇବା ପାଇଁ ପସନ୍ଦ କରନ୍ତି, ମରିଚ ଗୁଣ୍ଡ ଟିକେ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଏବେ ଭାଜିବା ଆମେ। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରହିବ, ଲୋ ମିଡ଼ିୟମ୍ ରହିବ। ତ ଏମିତି ଆମେ ପୁରା ସବୁକୁ ମିଶାଇଦେବା। ଦେଖନ୍ତୁ, ପୁରା ମିଶିଗଲାଣି। ଏମିତି ଆମେ ଭାଜିବା, ଏମିତି ଭାଜି ଚାଲିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପତ୍ରକୋବି। ଯେଉଁମାନେ ତ ଥାଇରଏଡ଼ ପେସେଣ୍ଟ ହେଲେ, ସୁଗାର ପେସେଣ୍ଟ ହେଲେ, ତାଙ୍କ ପାଇଁ ବନ୍ଧାକୋବି ବହୁତ ହି ଭଲ ହୋଇଥାଏ। ତ ଏ ଦେଖନ୍ତୁ, ସିଝି ସିଝି ଆସିଲା ବେଳକୁ ଏମିତି ଭାଜି ଚାଲିବା। ଦେଖନ୍ତୁ, ଏମିତି ଭାଜି ଚାଲିବା। ଦେଖନ୍ତୁ, ମଝିରେ ଯଦି ଆପଣଙ୍କୁ ମାନେ ଶୁଖିଲା ଭଳିଆ ଲାଗୁଛି, ଅଳ୍ପ ଟିକେ ଟିକେ ପାଣି ଦେଇ ଦେଇ ଭାଜିବେ। ଶେଷରେ ଆମେ ପକାଇବା ଲୁଣ। ଲୁଣ ସବୁବେଳେ ଶେଷରେ ହିଁ ପକାଇବେ, କାହିଁକିନା ଯେଉଁ ଆମର ଆୟୋଡ଼ିନ୍ର ଅଂଶ ରହୁଛି, ଆମେ ଯଦି ଶେଷରେ ପକାଇବା ତାର ରହିବ। ତାପରେ ଦେଖନ୍ତୁ, ଜୟଗୁରୁ ମସଲା। ଜୟଗୁରୁ ମସଲା ଟିକେ ମୁଁ ପକାଇ ଦେଉଛି, ନହେଲେ ପୁରା ସାଦା ହେଇଯିବ। ତ ଆପଣ ଟ୍ରିକ୍ସଟା ଜାଣିଲେ, ସବୁବେଳେ ଲୁଣଟା ଶେଷରେ ପକାଇବେ, ଗରମ ମସଲା ଶେଷରେ ପକାଇବେ ଆଉ ୟାକୁ ଭାଜିବେ। ଯଦି ପ୍ରଥମ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏମିତି ଆମେ ଭାଜି ଚାଲିବା। ଦେଖନ୍ତୁ, ହେଇ ଆସିଲାଣି। କଲର୍ ପୁରା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ତ ଦେଖିକି ହିଁ ଜାଣିପାରୁଥିବେ। ତାପରେ ରେଡ଼ି ହେଇଗଲା ଆମର ବନ୍ଧାକୋବି ଭଜା। ଏବେ ଆମେ ପ୍ଲେଟ୍ରେ ସର୍ଭ କରିବା। ଏଇଟା ଆପଣମାନେ ରୁଟି ହଉ, ପରଟା ହଉ, ଆଉ ଶୁଖିଲା ଭାତ, ପଖାଳ ଭାତ କିମ୍ବା ମୁଢ଼ି, ଯେକୌଣସିଥିରେ ଖାଇପାରିବେ। ଟେଷ୍ଟ ବହୁତ ହି ଭଲ ଆସିଥାଏ। Thank you.